माता की जय। बोल भारत माता की जय। बोल भारत माता की जय।
ମୋ ନାଁ ହେଉଛି ନରେନ୍ଦ୍ର କାନ୍ଦଲିଆ, କୋରାପୁଟ ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି। ଆପଣ ଦେଖିଥିବେ ଆଜ୍ଞା, ମାନେ ସାରା ଭାରତବର୍ଷରେ ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଜି ହେଉଛି ଜନ୍ମଦିନ। ଆଉ ଏହି ଜନ୍ମଦିନ ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଭାରତର ପ୍ରତ୍ୟେକ ଜାଗାରେ ସେବା ପକ୍ଷ ପାଳନ ହେଉଛି। ଏହି ସେବା ପକ୍ଷରେ ମା ପାଇଁ ଗଛଟିଏ ପ୍ରତ୍ୟେକ ସ୍କୁଲ, କଲେଜ, ବିଦ୍ୟାଳୟରେ ଲଗାହେବ ଏବଂ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅଛି। ଆଉ ବିଭିନ୍ନ ପ୍ରକାର ଜନମୂଳକ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି। ଆଜି ଆମ ବୈପଡ଼ା ବ୍ଲକର ବୈପଡ଼ା ମଣ୍ଡଳ ତରଫରୁ ବ୍ରାହ୍ମଣଗୁଡ଼ା ହାଇସ୍କୁଲଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆଉ ମା ପାଇଁ ଗଛଟିଏ ଆଜି ଆମର କାର୍ଯ୍ୟକ୍ରମ ଥିଲା। ଆଉ ସମସ୍ତେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହି ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି ସମସ୍ତେ ଆଜି ଆମେ ଆସି ଏଇଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କଲୁ ଆଜ୍ଞା।
ବ୍ରାହ୍ମଣଗୁଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆମ ବିଦ୍ୟାଳୟରେ ଚାରା ରୋପଣ କାର୍ଯ୍ୟକ୍ରମ ହେଇଛି। ପ୍ରାୟ 50ଟି ଗଛ ଆମେ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ ଅଞ୍ଚଳର MLA representative Narendra Kandulia ମହୋଦୟଙ୍କ ଉପସ୍ଥିତିରେ ଚାରା ରୋପଣ କରିଛୁ। ଏଥିରେ ଆମେ ଅଁଳା ଗଛ, ପିସ୍ତା ବାଦାମ, ନଡ଼ିଆ ଗଛ, ତାଳ ଗଛ ଏବଂ ଗୁଆ ଗଛ, ପଣସ ଗଛ, ଏସବୁ ଗଛ ଆଜି ରୋପଣ କରିଛୁ। ଏବଂ ଛାତ୍ରଛାତ୍ରୀ, ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁଷ୍ଠାନ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆଗାମୀ ଜୀବନ ବହୁତ ସୁଖମୟ ହେଉ।